ଏତେ ବେଳ ହେଲାଣି ନା, ଆମକୁ ଡାକି ଦେଇ ସେ ନିଜେ ଆସିନି।
କଣ ଭଙ୍ଗା ଚିଆର।
ଓହୋ, ଯେତିକି ବଜେଟ ସେଇ ଅନୁସାରେ କାମ କରିବା ଦରକାର, ବୁଝିଲ? ଆରେ, ତମମାନଙ୍କ ଏତିକି ଛୁଆ ଆସିଲା, ମୁଁ ବା ଗାଁର ସବୁ ଝିଅଙ୍କୁ ଡାକିଥିଲି।
ଆମେ ତ ସମସ୍ତଙ୍କୁ ଡାକିଥିଲୁ, ସେମାନେ ତ ଆସିଲେନି, ଆମେ କଣ କରିବୁ?
ସେଇଆ ତ, ଆଉ ଆମେ କଣ କରିବୁ?
ସେ ନନ୍ଦିଆ ଝିଅ ନନ୍ଦିନୀ କଣ ପାଇଁ ଆସୁନି? ସେ ତ ବହୁତ ଭଲ ଚିତା କାଟେ।
ହଁ ଯେ, ସେ ଏ ବର୍ଷ କହୁଛି ଓଷା କରିବନି।
କାହିଁକି ରେ?
ତା ମାଣ୍ଡୁ ଯେମିତି ତାର ଫିତା କାଟି ଯାଇଛି, ତାର ତ କୋଉଠୁ କଣ ହେଇଯାଉଛି, ସେ ପୁଣି ଆସି ଓଷାରେ ଚିତା କାଟିବ, ପାଗଳ ନା କଣ?
ହେ ଚୁପ୍! ଆମେ ଏଠିକି ଖୁଦୁରୁକୁଣି ମିଟିଂ କରିବାକୁ ଆସିଛୁ ନା କାହା ମାଣ୍ଡୁ କାହାକୁ ରଖିଲା, କାହାକୁ ଛାଡ଼ିଲା, ସେ ବିଷୟରେ ଡିସ୍କସ କରିବାକୁ ଆଇଛେ? କାନ ଖୋଲି ସମସ୍ତେ ଶୁଣି ରଖ, ଏଥର ଓଷାରେ ଗୋଟେ ବଡ ବ୍ୟାନର ଲଗେଇବା। ଲାଗୁ ସେଇ 1000 2000 ଲାଗିବ ନା କଣ କହୁଛ?
ଆଲୋ, 1000 2000 ଆଲୋ, ତୋ ପାଖରେ ଅଛି ନା ନାଇଁ ଲୋ?
କଣ ଫୁସୁ ଫୁସୁ ହଉଛ? ଯାହା କହିବ ମତେ କହୁନ।
ନାଇଁ, କିଛି ନାଇଁ ଯେ, ହେଲେ 1000 2000।
ସମସ୍ତେ 50 50, 100 100 ଦେଲେ ହେଇଯିବନି କି? ଏ କଥା ଏତିକିରେ ରଖ, ମେନ୍ ପଏଣ୍ଟ ଉପରକୁ ଆସ। ଆମ ମିଟିଂ କରିବାର ଉଦ୍ଦେଶ୍ୟ ହଉଛି ଯାହା ଯାହା ଉପରେ ଆମର ସବୁ ରାଗ ଅଛି, ସବୁ ରାଗ ସୁଝେଇବା।
ହେଲେ କେମିତି?
ସମସ୍ତଙ୍କ ବାରିରେ ବସିବା ଫୁଲ ଫଳ ଜାତୀୟ ଯାହା ବି ମିଳିବ, ସବୁ ଚୋରି କରିବା।
ହଁ, ଭାରି ବଢିଆ ହବ।
ଆଉ ନାନା, ସଜନା ଶାଗଟା?
ହଁ, ସେଇଟା ବି ଚୋରି ହବ, ବ୍ୟସ୍ତ ନାହିଁ। ହଁ, ଆଉ ଗୋଟେ କଥା, ମୋ ଏକ୍ସ ମାଣ୍ଡୁ ଘର ଭାରି ବଢିଆ ଚାଷ ହୁଏ। ତାଙ୍କ ବାରିରେ ପଶିବା, ଆଖୁ, ଭେଣ୍ଡି, ଜହ୍ନି, ବିଲାତି, କଖାରୁ, ଛଚିନ୍ଦ୍ରା, ଆଳୁ, XYZ ଯାହା ବି ହେଇଥିବ ସବୁ କିଛି ପୋଛିଦବା। କଣ ବୁଝିଲ? ଆଜିର ମିଟିଂ ଏଇଠି କ୍ଲୋଜ କର, ଦେଖା ହବ ନେକ୍ସଟ ମିଟିଂରେ।
Matarigo pai.